ଆଜି ବଲାଙ୍ଗୀର ଗସ୍ତରେ ଆସିଥିଲେ ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଝାରଖଣ୍ଡ ମୁଖ୍ୟ ବିଚାରପତି ସଞ୍ଜୟ ମିଶ୍ରଙ୍କ ମାତୃ ଏବଂ ପିତୃ ବିୟୋଗ ଶ୍ରାଦ୍ଧରେ ଯୋଗ ଦେଇଥିଲେ। ତେବେ ବଲାଙ୍ଗୀର ସହର ଟିକ୍ରାପଡ଼ାର ବାସିନ୍ଦା ଝାରଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି ସଞ୍ଜୟ ମିଶ୍ରଙ୍କ ମା ଜ୍ୟୋତିର୍ମୟୀ ମିଶ୍ରଙ୍କ ଗତ ଜୁନ୍ ମାସ 17 ତାରିଖରେ ବିୟୋଗ ହୋଇଥିଲା। ତାଙ୍କ ବିୟୋଗର 10 ଦିନ ପରେ ତାଙ୍କ ବାପା ବରିଷ୍ଠ ଆଇନଜୀବୀ ମାର୍କଣ୍ଡ ମିଶ୍ରଙ୍କ ମଧ୍ୟ ବିୟୋଗ ଘଟିଥିଲା। ଏନେଇ ମୁଖ୍ୟମନ୍ତ୍ରୀ ଖବର ପାଇ ଦୁଃଖ ପ୍ରକାଶ କରିବା ସହିତ ନିଜେ ମୁଖ୍ୟ ବିଚାରପତି ସଞ୍ଜୟ ମିଶ୍ରଙ୍କ ବାସଭବନକୁ ଆସିଥିଲେ। ତେବେ ଆଜି ଜଷ୍ଟିସ୍ ସଞ୍ଜୟ ମିଶ୍ରଙ୍କ ମା ଏବଂ ବାପାଙ୍କ ଶ୍ରାଦ୍ଧରେ ଯୋଗଦେଇ ଉଭୟଙ୍କ ପୂଜ୍ୟ ଆତ୍ମାର ସଦ୍ଗତି କାମନା କରିଥିଲେ। ବଲାଙ୍ଗୀର ତୁଷୁରା ସ୍ଥିତ ଏୟାରଷ୍ଟ୍ରିପ୍ଠାରେ ତାଙ୍କ ପ୍ଲେନ୍ ପହଞ୍ଚିବା ପରେ ସେଠାରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳା ରାଣା ଏବଂ ଏସ୍ପି ଋଷିକେଶ ଖିଲାରୀ ସ୍ୱାଗତ ଜଣାଇଥିଲେ। ପ୍ରୋଟୋକଲ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏନେଇ ସହରରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 10ରୁ ଅଧିକ ଏସ୍ଆଇ, 5 ଜଣ ଡିଏସ୍ପି, ଆଡିସନାଲ ଏସ୍ପି ସୁରକ୍ଷା ଦାୟିତ୍ୱରେ ରହିଥିଲେ। ତେବେ ଶ୍ରାଦ୍ଧ କାର୍ଯ୍ୟକ୍ରମରେ ଯୋଗଦେଇ ପୁଣି ଝାରଖଣ୍ଡ ଫେରିଯାଇଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ।
हमारे बगल के राज्य के ही एक विद्वान व्यक्ति हमारे राज्य के मुख्य न्यायाधीश हैं झारखंड हाई कोर्ट के। अचानक पहले खबर आई माताजी का देहांत हुआ, फिर कुछ दिनों के बाद इनके पिता का भी देहांत हुआ। सुनकर थोड़ा सा हमें भी काफ़ी दुख हुआ। आना तो हम उसी समय चाहते थे, बट थोड़ी सा समय को लेकर ये नहीं हो पाया। तो आज हम लोग उन्हीं के श्राद्ध कार्यक्रम में आए हैं। इनके माता पिता को ईश्वर शांति प्रदान करे।